ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବେ ତ କରୋନା ଟିକେ କମିଯାଇଛି। ଇଏ ମୋର କ୍ୟୁଟ୍ ବେବି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିବେ। ବାଏ ବାଏ। ଆଜିର ସ୍ପେଶାଲ ଖାଦ୍ୟ ମୋର କ'ଣ, ଆସନ୍ତୁ ଦେଖିବା। କମ୍ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। Thank you. ଆସନ୍ତୁ ଦେଖିବା ମୋ ସ୍ପେଶାଲ ଖାଦ୍ୟ କ'ଣ। ବହୁତ ସୁନ୍ଦର ଖାଦ୍ୟ, ଆସନ୍ତୁ କମ୍। ରୋଷେଇ ସଜାଇଛି। ଆସନ୍ତୁ, ମୁଁ କ'ଣ ରୋଷେଇ କରିଛି ଆଉ ମୁଁ କ'ଣ ଖାଉଛି। କମ୍। ଖାଇବା ଅଛି ପଖାଳ ଭାତ, ଅରୁଆ ପଖାଳ, କାହିଁକିନା କାଲି ସୋମବାର ଗଲା, ଅରୁଆ ରୋଷେଇ ହେଇଥିଲା, ସେଥିପାଇଁ ଅରୁଆ ପଖାଳ। ତା ସହିତ ସ୍ପେଶାଲ ଜିନିଷ ଆପଣମାନଙ୍କୁ ବହୁତ ପସନ୍ଦ, ବଢ଼ି ପିଆଜ ଦେଖନ୍ତୁ ବନା ହେଇଛି। ଇଏ ହେଲା ଚଟଣି ବନାହେଇଛି। ଇଏ ହେଲା ଜହ୍ନି ଆଳୁ, ମୁଁ ସକାଳେ ରୋଷେଇ କରିଥିଲି ସୋରିଷ ଦେଇକି। ଆଉ ସ୍ପେଶାଲ ଜିନିଷ ହେଉଛି ବିଲାତି, ଭେଣ୍ଡି, କଞ୍ଚା ଲଙ୍କା, ରସୁଣ। ମୋର ଆଜି ସ୍ପେଶାଲ ଖାଦ୍ୟ କେମିତି ଲାଗିବ ଯେ କହିବେ। ଆଉ ଆପଣମାନଙ୍କର କାର ପସନ୍ଦ, ପ୍ଲିଜ୍ ଆପଣମାନେ ବି କହିବେ। ସବୁଠୁ ସ୍ପେଶାଲ ଖାଦ୍ୟ ହେଉଛି ମୋର ଏଇଟା, ତା ସହିତ ପଖାଳ ଭାତ। ଆମ ଓଡ଼ିଆ ମାନଙ୍କର ପ୍ରସାଦ ହେଲା ପଖାଳ ଭାତ, ବହୁତ ପସନ୍ଦ। ପଖାଳ ଭାତରେ ଟିକିଏ ଲେମ୍ବୁ ଚିପୁଡ଼ି ଦେବା, ଆହୁରି ଟେଷ୍ଟ ଲାଗିବ। ତା ସହିତ ମୁଁ କଞ୍ଚା ଲଙ୍କା ଟିକିଏ ମିକ୍ସ କରିଦେବି, ଦେଖିବେ କେତେ ସୁନ୍ଦର ଲାଗିବ। ନମକ ପକେଇଛି, ନମକ ଟିକେ ପକେଇଦେବେ, ବହୁତ ସୁନ୍ଦର ଲାଗିବ। ସ୍ପେଶାଲ କରି ପଖାଳ ଭାତ ବଢ଼ି, ଇସ୍ କେମିତି ଲାଗିବ ଯେ କୁହନ୍ତୁ। ଆପଣମାନେ ନିଶ୍ଚିନ୍ତ ଖାଉଥିବେ। ମୋ ଶାଶୁ ମା ଗାଁରୁ ବଢ଼ି ଦେଇଛନ୍ତି, ମୁଁ ବର୍ତ୍ତମାନ ବଢ଼ି ଛେଚିଛି, ଖାଇବି ଆଉ ଟିକିଏ ଭର୍ତ୍ତା ବନେଇବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ପ୍ଲିଜ୍ କମ୍ ବ୍ୟାକ୍, ଆସନ୍ତୁ କି ଖାଇବ, ନିଶ୍ଚିନ୍ତ ଦେବି। ଆସନ୍ତୁ, ଜଲ୍ଦି ଜଲ୍ଦି ଭାଗିକି ଆସନ୍ତୁ। ପଖାଳ ଭାତ କେଉଁମାନେ ଖାଇବେ, ଆସନ୍ତୁ ଜଲ୍ଦି ଜଲ୍ଦି। ବର୍ତ୍ତମାନ ମୋ ଚଟୁଣି ରେଡ଼ି, ବଢ଼ିଚୁରା ରେଡ଼ି, ଜହ୍ନି ଆଳୁ ମସଲା ଦେଇ ରେଡ଼ି, ତା ସହିତ ପଖାଳ ଭାତ ରେଡ଼ି। Thank you. ଆସନ୍ତୁ କିଏ ଖାଇବେ। ଆଉ ଭଲ ଲାଗିଛି ଯଦି ଗୋଟେ ଲାଇକ୍ କରିବେ।
और पाइथागोरस हमें ये सिखा के गए कि साइंस और मैथ के बिना ये दुनिया, सॉरी सॉरी सॉरी, ये दुनिया
ବଢ଼ିଚୁରା ତ ବହୁତ ପସନ୍ଦ।
मतलब एनर्जी और मास।
ତା ସାଙ୍ଗକୁ ଭେଣ୍ଡି ବିଲାତି ଦଳା ବହୁତ ସୁନ୍ଦର ହେଇଛି।
Mommy.
ଜୀବନରେ ଯଦି ପଖାଳ ନ ଖାଇଛନ୍ତି କେବେ ଶାନ୍ତି ମିଳେନି, ବହୁତ ଶାନ୍ତି ମିଳେ ପଖାଳ ଖାଇଲେ।
Mommy.
ହଁ ଜି।
Mommy.
ବହୁତ ପସନ୍ଦ ମୋର ପଖାଳ। ଗାଁକୁ ଗଲେ ତ ମୁଁ ବହୁତ ପଖାଳ ଖାଏ।
Mommy.
ପ୍ରକୃତରେ ଆମର ଏଠି ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଖାଇ ପିଇକି ରେଡ଼ି ହେଇକି ଡ୍ୟୁଟି ପଳେଇଲେଣି, ମୁଁ ଘରେ ଅଛି। ଯେଉଁମାନଙ୍କୁ ପଖାଳ ପସନ୍ଦ ଗୋଟେ ଲାଇକ୍ କରିବେ। ପଖାଳ ଖାଇଦେବା, ଖାଇଦେଇକି ଟିକେ ପୁରା ପେଟ ଶାନ୍ତି ହେଇଯିବ। ପଖାଳ ଖାଇଲେ ତ ଆପଣମାନେ ଜାଣିଛନ୍ତି ପୁରା ଶାନ୍ତି। କେତେ ଯିଏ ରାଗନ୍ତୁ ପଛେ ପଖାଳ ଟିକେ ଖାଇଦେବେ ନା। ପଖାଳ ମେନ୍ କରିକି ବଢ଼ି ଚଟୁଣି ଆଉ ଶାଗ, କଳମ ଶାଗ ଖାଇଦେଲେ ଆରାମସେ ପେଟ ଶାନ୍ତି ତ ମାଇଣ୍ଡ ଶାନ୍ତ ହେଇଯାଏ, ରାଗ ବି ଶାନ୍ତ ହେଇଯାଏ। ଆପଣମାନେ ଜାଣିଛନ୍ତି, ଯଦି ରାଗ ଥିବ ଯେକୌଣସି ଲୋକଙ୍କୁ, ତାକୁ ଟିକେ ଯଦି ଭଲ ଭାବରେ ସ୍ପେଶାଲ ଡିସ୍ ବନେଇକି ଦେଇଦେବେ, ମନ ଶାନ୍ତି ହେଇଯିବ, ରାଗ ଶାନ୍ତ ହେଇଯିବ ଆଉ ପ୍ୟାର ସେ କଥାବାର୍ତ୍ତା କରେ। ପେଟ ଶାନ୍ତି ତ ରାଗ ଶାନ୍ତି। ଯେଉଁମାନେ ରୁଷିଛନ୍ତି ତାଙ୍କମାନଙ୍କ ପାଇଁ ସ୍ପେଶାଲ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ସ୍ପେଶାଲ ଖାଦ୍ୟ ବନେଇ ଦିଅନ୍ତୁ, ନିଶ୍ଚିନ୍ତ ସେ ପୁରା ଥଣ୍ଡା ହେଇଛି, ଦେଖିବେ କେତେ ଭଲ ପାଇବେ। ତାର ମନ ଜିତିବାକୁ ହେଲେ ପ୍ରଥମେ ପେଟକୁ ଦେଖନ୍ତୁ, ମନ ଜିତିବେ ନିଶ୍ଚିନ୍ତ। ଭଲ ଖାଦ୍ୟ ବନେଇଦେଲେ ନିଶ୍ଚିନ୍ତ ମନ ଜିତିବେ। ମନ ଜିତିବାକୁ ହେଲେ ନିଶ୍ଚିନ୍ତ ପେଟ ଦେଇ ଯିବାକୁ ପଡ଼ିବ। ଯଦି କାହାର ମନ ଜିତିବା ପାଇଁ ଚାହୁଁଛନ୍ତି, ଭଲ ଭଲ ଖାଦ୍ୟ ବନେଇ ଦିଅନ୍ତୁ, ଖାସ କରି ପଖାଳ ଭାତ ବନେଇ ଦିଅନ୍ତୁ, ନିଶ୍ଚିନ୍ତ ଦେଖ ତାଙ୍କ ମନ ତଲୁଯିବ, ଆପଣଙ୍କ ପ୍ରତି ଭଲ ପାଇବା ଆସିବ। ରାଗ ତ ଚୁଟକି ପରେ ପଳେଇବ। ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଖାଦ୍ୟ ବନେଇ ଦିଅନ୍ତୁ। ମୋତେ ତ ପଖାଳ ପସନ୍ଦ। ଯେଉଁଦିନ ରାତି ଭାତ ବଞ୍ଚିଥାଏ, ମୁଁ ତାକୁ ପଖାଳି ଖାଇଥାଏ, କି ଟେଷ୍ଟ ଲାଗେ। କିନ୍ତୁ ଏମାନେ କେହି ଖାଆନ୍ତିନି। ଏବେ ତ ବହୁତ ସୁନ୍ଦର ଜିନିଷ ହେଇଛି। ପଖାଳ ଭାତ ଖାଇଲେ କରୋନା ପଳେଇବ, କରୋନା ହେବନି। ଆମର ତ ସ୍ପେଶାଲ ଖାଦ୍ୟ ରହିଛି ପଖାଳ ଭାତ, ତା ସହିତ ଆଉ ଗୋଟେ କରୋନା ସହିତ ବହୁତ ସୁନ୍ଦର ଖାଦ୍ୟ ହେଇଗଲା। ଆମର ଓଡ଼ିଆ ଘର ସ୍ପେଶାଲ ଖାଦ୍ୟ ପଖାଳ ଭାତ, ସେଥିପାଇଁ କରୋନା ବି ପଳେଇବ। ଜଲ୍ଦି ଜଲ୍ଦି ପଖାଳ ବନେଇ ଖାଆନ୍ତୁ, ମଜା ନିଅନ୍ତୁ। ବାବା, ଖାଇକି ଆପଣଙ୍କ ସହିତ କଥା ହେଉଛି। Bye bye.